ଫ୍ରେଣ୍ଡସ୍, ଦେଖିବା ମା କ'ଣ କରୁଛି। କ'ଣ କରୁଛୁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ କାଲି ରଜ ବୋଲି ମା ଆଜି ପୋଡ଼ପିଠା ତିଆରି କରୁଛି। ଏତେ ସୁନ୍ଦର ସ୍ମେଲ୍ ହେଉଛି, ଏବେରୁ କିଛି ଆରମ୍ଭ ହେଇନି। କେମିତି କ'ଣ ପୋଡ଼ପିଠା ମା କରୁଛି, ଚାଲନ୍ତୁ ଦେଖିବା। ମାନେ ବାହାରେ ଏଇଟା ଚୁଲି ଲଗେଇକି ବନା ହେଉଛି, ତାର କିଛି ହେଇନି, ଏବେ ହେବ। ଆଉ ଏଇଟା କ'ଣ? ଗୋବର ଘଷି, ଗୋବର ଘଷି। ଏଠି ସବୁ ସରଞ୍ଜାମ ତାର ରେଡ଼ି କରିକି ରଖିଛି। କଦଳୀ ପତ୍ର, ଏଇଟା କ'ଣ ଗୋଟେ କରୁଛି ଏଠି। ଏଇଟା କ'ଣ, ଗୁଡ଼ ପାଣି?
ଗୁଡ଼, ନଡ଼ିଆ, ଗୁଜୁରାତି ସବୁ ଦିଆ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଏଠି ମା ଆମର ପୋଡ଼ପିଠା କରୁଛି ଚୁଲିରେ। ତ ମୁଁ ତାକୁ ଟିକେ ଏବେ ହେଲ୍ପ କରିବି। ଆପଣଙ୍କୁ ପୁରା ମାନେ ପିଠା ହେଇସାରିଲା ପରେ ଆପଣଙ୍କୁ ଦେଖେଇବୁ, ଆଉ ଆପଣମାନେ ପୋଡ଼ପିଠା କରୁଛନ୍ତି କି ନାହିଁ ମାନେ ଜଣେଇବେ। ତ ଫ୍ରେଣ୍ଡସ୍, ମୁଁ ମାଆଙ୍କୁ ଟିକେ ହେଲ୍ପ କରେ ପିଠା ବନେଇବାରେ। ତ ମା ଆମର ଏଠି ଚୁଲିରେ ଏବେ ବନେଇବାକୁ ଲାଗିଯାଇଛନ୍ତି ପୋଡ଼ପିଠା। ଚୁଲି ନଥିଲା, ଏଇଟା ବାବା ହାଟରୁ କିଣିକି ଚୁଲି ଆଣିଛନ୍ତି, ଆଉ ସବୁ ଏମିତି ସରଞ୍ଜାମ ସବୁ ରେଡ଼ି କରୁଛନ୍ତି ବାବାର ମାର ମିଶିକି। ମା ପୁରା ଏଠି ଜୋରସୋରରେ ଲାଗିଯାଇଛି ପିଠା ବନେଇବା ପାଇଁ। ତ ଆମେ କହିଲୁ କି ପୋଡ଼ପିଠା ଖାଇବୁ ରଜରେ, ଆଉ ଗାଁ ମାନଙ୍କରେ ସାଧାରଣତଃ ହୁଏ। ଆମେ ଏଥର ଗାଁକୁ ଯାଇପାରିଲୁନି, ତ ସେଥିପାଇଁ ଆମର ଏଠି ବନା ହେଉଛି ପୋଡ଼ପିଠା ପୁରା ଗାଁ ଷ୍ଟାଇଲରେ, ଦେଶୀ ଷ୍ଟାଇଲରେ, ନା ମା? ଆଉ ଯେ କ୍ଷୀରରେ ବି ହୁଏନି କି ମା?
ହଁ, ସେ କ୍ଷୀର ପୋଡ଼ ପିଠା ହୁଏ, ଚିନି, କ୍ଷୀର, ଚାଉଳ ପକା ହେଇକି।
ଆଚ୍ଛା, ଏଥିରେ କ'ଣ କ'ଣ ସବୁ ମିଶେଇଛୁ?
ନଡ଼ିଆ ଆଉ ଗୁଜୁରାତି ଗୁଣ୍ଡ, ତେଜପତ୍ର ସବୁ।
ହଉ, ଦିନେ ପୁରା ପୋଡ଼ପିଠାର ଗୋଟେ ମାନେ ପୁରା ଫୁଲ୍ ଭିଡ଼ିଓ ବନେଇକି ଦେଇଦେବା, ଦେଖିବେ ସାଙ୍ଗମାନେ, ଶିଖିବେ। ତ ଦେଖନ୍ତୁ, ଏମିତି ଆଣ ଯେଉଁ ମା ଜନ୍ତିକି ରଖିଥିଲା, ପତ୍ର, କଦଳୀ ପତ୍ର ଦେଇକି ପୁରା ଗାଁ ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍, ପୁରା ବଢ଼ିଆ ସେ ହେଉଛି, ଓଡ଼ିଆ ଘରରେ ଯେମିତି ବନା ହୁଏ। ଏଇଟା ଆଣ ଜନ୍ତିକି କଦଳୀ ପତ୍ର ଦିଆହେଲା। ତାପରେ ମା କ'ଣ ହେବ?
ତାପରେ କଦଳୀ ପତ୍ର ଦିଆହେବ।
ହଉ, ଦେଖିବା ଆଉ କେମିତି କ'ଣ ପିଠାଟା ରେଡ଼ି ହେଉଛି। ଦେଖନ୍ତୁ, କଦଳୀ ପତ୍ରକୁ ଆଣ ଉପରେ ଲଦି ଦିଆହେଲା ଏବେ। ତାପରେ ବୋଧେ ନିଆଁ ଦିଆଯିବ ନା ମା? ସେ ଘଷିର ଅଙ୍ଗାର ଯେଉଁ ସେଟା ଦିଆହେବ। ପୋଡ଼ିଯିବନି କି? ଏତେ ଜୋରସେ ନିଆଁ ଜଳୁଛି।
ଏତେ କାଢ଼ିଦେବା।
ଇଏ ଭଗବାନ, ଏଗୁଡ଼ା ତ ବୋଉ ତୋତେ ଶିଖେଇଥିଲା ବୋଲି କରିପାରୁଛୁ ଲୋ, ଆମେ କେମିତି କରିବୁ ଏଗୁଡ଼ା? ମୋତେ ତ ମରିଗଲେ ବି ଏମିତି ଆସିବନି ପିଠା। ତୁମର ଭଳି ଆଗରେ ଶିଖାନି କିଲୋ?
ଶିଖେଇବ କ'ଣ?
ଆଉ କେମିତି ଶିଖିଲୁ?
ଘରେ ହଏ ଖାଆନ୍ତି, ଖାଇବା ଆଉ ଶିଖିବନି? ତମ ଘରେ ହଏ ନା?
ଆମ ଘରେ ତ ହୁଏ, ଆମେ ଖାଲି ଖାଉ। ମୋତେ ଆସିନି, ଆଉ ସବୁ ଦିଦି ମେରିକା ଶିଖିଛନ୍ତି, ମୋତେ କିଛି ଆସିନି। ତାପରେ ନିଆଁ ଦିଆଯିବ। ଏଇଟା ଏମିତି କେତେ ସମୟ ବସିବ?
ବସିଥାଉ, ସିଝିଯିବ।
ରାତି ସାରା?
ରାତି ସାରା ବସିଥିବ, ବସିଥିବ।
ଆଚ୍ଛା, ସିଝିବା ପର୍ଯ୍ୟନ୍ତ। ସିଝିବା ପର୍ଯ୍ୟନ୍ତ।
ସେଇଟା ଦେଲେ ସିଝିଯିବ। ଆଉ ମା ଗଲୁ, ଖଣ୍ଡା ଟିକେ ଆଣିବୁ।
ଦଉଛି ନିଆଁ କାଢ଼ିବା ପାଇଁ ତ।
ଡଙ୍କି।
ସତରେ ଆଜ୍ଞା, ପିଠାଟା ଖାଇବାକୁ ଯେତିକି ଟେଷ୍ଟି, କାମଟା ବି ବହୁତ କଷ୍ଟ। ଖାଇବାକୁ ସିନା ବହୁତ ଟେଷ୍ଟ, ତାକୁ ବହୁତ ତକଲିଫ ବନେଇବାରେ ପଡ଼େ। ଚୁଲି ଜଳାଅ, ତାକୁ ନିଆଁ ଅଙ୍ଗାର ଆଣିକି ତା ଉପରେ ଏମିତି ନିଆଁ ଥୋଇଦେବେ। କିଛି ଜାଳେଣୀ ମାନେ ଘଷି ଟାଇପ୍ର କି କିଛି ଏମିତି, ତା ବଦଳରେ କିଛି କାଠ ବି ତ ଦେଇପାରିବ ନା ମା? ନା କାଠ ଦେଇପାରିବନି?
କୋଇଲା ଆଞ୍ଚ।
କୋଇଲା ଆଞ୍ଚ ଏମିତି ସବୁ କିଛି ଦେଇକି ବସେଇ ପାରିବେ। ଚୁଲିରେ ବେଶୀ କଷ୍ଟ ପିଠା ବନେଇବାଟା, ଖାଇବାକୁ ବି ସେମିତି ଟେଷ୍ଟି।
ସଇଲା ଆଉ।
ତଳେ ବି ନିଆଁ କିଛି ଏମିତି ଦିଆଯିବ ଆଉ ତା ଉପରେ ବି।
ଜଳିବ, ତଳେ ଅଳ୍ପ ଅଳ୍ପ ନିଆଁ ଜଳିବ।
ତ ପିଠାଟା ବନି ସାରିବା ପରେ ଦେଖିବା କେମିତି ଟେଷ୍ଟି ହେଇଛି ଆଉ କେତେ ଡେଲିସିୟସ୍ ବନିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଠା ଚୁଲିରେ ବନେଇ ସାରିବା ପରେ ହେଇଯାଇଛି ଏମିତି କିଛି ରେଡ଼ି। ଆମେ ପତ୍ରକୁ ଏବେ କାଢ଼ିକି ଖାଇପାରିବା। ରେଡ଼ି ହେଇଯାଇଛି ଆମର ପୋଡ଼ ପିଠା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। କାଟିଲା ପରେ ବହୁତ ଟେଷ୍ଟି ଲାଗିବ।
କାଟିଲା ବେଳୁ ହିଁ କି ସ୍ମେଲ୍, ମାନେ ବହୁତ ହି ଟେଷ୍ଟ ଲାଗିବ ବୋଧେ। ପୁରା ବାସ୍ନା ତ ମସ୍ତ ହେଉଛି। ଗୁଜୁରାତି ଫୁଜୁରାତି ଦେଇକି କରିଛି ତ ବହୁତ ବଢ଼ିଆ ବାସ୍ନା ହେଉଛି।
କାଜୁ।
କାଜୁ, ଗୁଜୁରାତି, ବାଦାମ ସବୁ, ନଡ଼ିଆ ସବୁ ମିଶିକି ହେଇଛି ପିଠା। ପୋଡ଼ ପିଠା ହେଇଯାଇଛି ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପିଠା। ଏତିକି ତ ଦରକାର ଆଉ ରଜରେ ଖାଲି ପୋଡ଼ ପିଠା ଏସବୁର ହିଁ ମଜା।